ଆକ୍ଚୁଆଲି ମାଇଁ, କଥା କ'ଣ ନା, ମୋତେ ବହୁତ ଜୋରସେ ଭୋକ ହେଉଥିଲା, ସେଇଥିପାଇଁ ମୋତେ ଆଉ କିଛି ବୁଦ୍ଧି ବାଟ ଦେଖାଗଲାନି, ଆଉ ମୁଁ ଏ ସାଙ୍ଗେ ସାଙ୍ଗେ ସ୍ୟାଣ୍ଡୱିଚ୍ ବନେଇକି ଖାଇଦେଲି।
ମୁଁ କିନ୍ତୁ ଖାଇଦିଏ, ଭୋକ ହୁଏ।
ତୁ କେବେଠୁ ମିଛ କହିଲୁଣୁ ଅପା?
କ'ଣ ମୁଁ ମିଛ? ମୁଁ ପୁଣି ମିଛ କହିବି? ତୋ ମୁଣ୍ଡ ଫୁଣ୍ଡ କିଛି କାମ କରୁନି ବୋଧେ, ତୁ ପାଗଳ ହେଇଯାଇଛୁ। ମୁଁ କେବେ ଆଉ କେତେବେଳେ କାହାକୁ ମିଛ କହିଲି? ହଁ, କାହାକୁ କହିଲି ମୁଁ ମିଛ?
ଆଚ୍ଛା, ଜାଣିଛନ୍ତି ମାଇଁ?
କୋଉ କଥା?
ଅପା ସେ ଯୋଉ ସ୍ୟାଣ୍ଡୱିଚେସ୍ ସବୁ ବନେଇ ନଥିଲା, ସେ ନିଜ ପାଇଁ ବନେଇ ନଥିଲା,
ଆଉ
ବରଂ ମାମାଙ୍କ ପାଇଁ ବନେଇଥିଲା। କାହିଁକି ଜାଣିଛନ୍ତି? କାହିଁକି ନା କାଲି ରାଜଲକ୍ଷ୍ମୀ ମ୍ୟାଡମଙ୍କର ମୁଡଟା ଟିକେ ଖରାପ ଥିଲା ନା, ସେଥିପାଇଁ ଅପା ତାଙ୍କୁ ଟିକେ ମନେଇବା ପାଇଁ ଚାହୁଁଥିଲା, ସେଥିପାଇଁ ସ୍ୟାଣ୍ଡୱିଚେସ୍ ଗୁଡ଼ା ତାଙ୍କୁ ନେଇକି ଦେଇ ଦେଇକି ଆସିଲା।
ମାନେ ତମେ ପ୍ଲିଜ୍ ମାଇଁ, ପ୍ଲିଜ୍, ସରି। ଆଚ୍ଛା ହଉ ହଉ ହେଲା। ଆଉ ଗୋଟେ କଥା ମାଇଁ, ଆପଣ ପ୍ଲିଜ୍ ଏ ବିଷୟରେ ଅର୍ଜୁନକୁ କିଛି ବି କହିବେନି। ଆଉ ତୁ ଶୁଣ, ତୁ ଯେମିତି ଏ ବିଷୟରେ ଅର୍ଜୁନକୁ କିଛି ବି ନ କହୁ।
କାହିଁ କହିବନି? ନାଇଁ, କ'ଣ କଥା ହେଇଛି? କ'ଣ ତମେ ନେଇବାକୁ କହୁଥିଲ ଯେ କହୁଥିଲ କହିବନି ବୋଲି? ଆରେ କହୁନ କ'ଣ ହେଲା? ପଚାରୁଛି ପରା। ନେହା, କ'ଣ କଥା ହଉଥିଲ କହୁନ କାହିଁ? କାହିଁ?
ନାଇଁ ମାନେ
ଆପଣ କହୁନାହାନ୍ତି କାହିଁ କ'ଣ କଥା ହଉଥିଲେ? ମାନିନୀ, କ'ଣ ଏମିତି କଥା ହଉଥିଲେ ଯେ ମୋତେ କହିପାରିବନି? ହଁ, କହୁନ। ମୁଁ ଦେଖୁଛି। ବାବା।
ଅର୍ଜୁନ, ଆରେ ବାବା, କଂଗ୍ରାଚୁଲେସନ ବାବା, କଂଗ୍ରାଚୁଲେସନ। ମୁଁ ଆଜି ବହୁତ ଖୁସି ବାବା, ମୁଁ ଏତେ ଖୁସି ଯେ ମୁଁ ଏକ୍ସପ୍ରେସ କରିପାରୁନି ସତରେ।
Thank you.
ଆଚ୍ଛା, ମୋ ମାନିନୀ କାହିଁ?
ସମସ୍ତେ ଉପରେ ଅଛନ୍ତି ଆଉ ବାପାଙ୍କୁ ଅପେକ୍ଷା କରିଛନ୍ତି।
ଚାଲ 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 ଚାଲ, ଆଚ୍ଛା।
ମୁଁ ଚାଲ।
ଆରେ ଭାଉଜ, ନମସ୍କାର ନମସ୍କାର। ହଁ, ହେଲା ମା, ହେଲା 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 ହେଲା। ହଁ, ଉଠ ଉଠ ମା, ଉଠ। ମାରେ, ତୁ ନା ଆମ ପରିବାରକୁ ଆଜି ଗୋଟେ ସବୁଠୁ ବଡ଼ ଖୁସି ଖବର ଦେଇଛୁ। ମୁଁ ଆଜି ବହୁତ ଖୁସି ମା, ବହୁତ ଖୁସି। ଆଉ ମୁଁ ସେଇଦିନ ସବୁଠୁ ବେଶୀ ଖୁସି ହେବି ଯୋଉଦିନ ତୁ ଆମକୁ ଗୋଟେ କୁନି ପିଲା ଆଣିକି ଦେବୁ ମା। ମୁଁ ସେଇଦିନକୁ ଅପେକ୍ଷା କରିଛି ରେ ମା, ସତ।
ଜେଜେ, ତମ ଛୋଟ ଭାଇ କି ମୋ ଭଉଣୀ ପାଇଁ ଏତେ ଚିନ୍ତା କରୁଛ, ମୋ କଥା ବି ଟିକେ ପଚାରୁନ। ମୁଁ ତମଠୁ ଏସବୁ କଥା ଆଶା କରୁନଥିଲି। ଏମିତି କଣ କିଏ ବଦଳି ଯାଆନ୍ତି?
ହ୍ୟାଲୋ ହ୍ୟାଲୋ, ଏମିତି କେବେ ବି ହବାର ଚାନ୍ସ ନାହିଁ ମାଇ ଡିଅର, କେବେ ନୁହଁ। ଏସବୁ ଯାହା ହବାର ଅଛି କି ଯାହା ବି ହବ, ସବୁ ତୋରି ପାଇଁ।
ମାନେ?
ମାନେଟା ହେଲା, ଏ ଦେଖ ଦେଖ, ମୁଁ ତୋ ପାଇଁ କଣ ସବୁ ଆଣିଛି ଦେଖ। ଏ ଦେଖ, ତୁ ସେତିକି ଧରିପାରିବୁ, ଏସବୁ ବ୍ୟାଗରେ ଥାଉ, ତୁ ଦେଖିବୁ ପରେ, ହେଲା? ଏଇ ନେ, ସବୁ ନେ, ଏସବୁ ରହିଲା।
ଜେଜେ, ଯେ ପର୍ଯ୍ୟନ୍ତ ମାନିନୀଙ୍କ ପେଟ ଭିତରୁ ଛୋଟୁ ଆସିନି ସେ ପର୍ଯ୍ୟନ୍ତ ତମେ ମୋ ସାଙ୍ଗେ ଖେଳିବ, ହେଲା?
ଯୋ ହୁକୁମ ମେରେ ଆକା।
ଆରେ ମାନିନୀ, ଇଏ ତୋ ପାଇଁ। ଅର୍ଜୁନ ବାବା, ଏଇଟା ତୋର। ନେହା ନେ, ଏଇଟା ତୋର। ଭାଉଜ, ଏଇଟା ତମର।
ସୂର୍ଯ୍ୟବାବୁ କାହିଁ ଆଣୁଥିଲ?
ଯେତେବେଳେ ମୋର ପ୍ରଥମ ନାତୁଣୀ ଜନ୍ମ ହେଇଥିଲା, ସେତେବେଳେ ସେ ଘରେ ନଥିଲା କି ମୁଁ ବି ସେଇ ଅବସ୍ଥାରେ ନଥିଲି ଯେ ତା ପାଇଁ କିଛି କରିପାରିଥାନ୍ତି। ହେଲେ ଭାଉଜ, ଏଥର ଦେଖିବ ମୁଁ କୌଣସିଥିରେ ଊଣା କରିବିନି। ମାନେ this time there will be a grand party. ହଁ,
ସୂର୍ଯ୍ୟବାବୁ କଥା କହିଲା ମାନେ ଏକଦମ 100ରୁ 100 ଠିକ କଥା କହିଲ।
କହିଲି ନା।
ଏତେ କରି ଏ ପିଲାକୁ ମୁଁ ବୁଝେଇଲି, ଟିକେ ଶାନ୍ତ ରହ, ଧୈର୍ଯ୍ୟ ଧର, ସମୟକୁ ଅପେକ୍ଷା କର, କିନ୍ତୁ ନାଇଁ ନାଇଁ, ସେ ତା ମନ ଇଚ୍ଛା କାମ କରିବ। କହିଲି ବାପାରେ, ମୋ ଧନରେ, ମୋ ସୁନାରେ, ଟିକେ ସେମାନଙ୍କର ବିଶ୍ୱାସକୁ ଜିତିବାକୁ ଦେ, କିନ୍ତୁ ନାଇଁ, ସେ କିଛି କରିବନି। ଦିନ ରାତି କେବଳ ଗୋଟିଏ କଥା ଜାଣିଛି, ପିଇବ ପିଇବ ଆଉ ପିଇବ। ନା, ଏ ପିଲା ଉପରେ ଭରସା କରାଯାଇ ନପାରେ। ଏ ପିଲା ତ ନିଜ ଚିନ୍ତାଧାରାରୁ ବାହାରକୁ ହିଁ ବାହାରୁନି। ୟାକୁ ନେଇ ମୁଁ କ'ଣ କରିବି? ନା, ଏବେ ମୋତେ ଏକୁଟିଆ କିଛି ନା କିଛି କରିବାକୁ ପଡ଼ିବ। ଏ ଯେଉଁ ଖୁସିର ସେଲିବ୍ରେସନ୍ ଘରେ ଚାଲିନି, ମୋତେ ଏସବୁରୁ ଦୂରେଇ ଶୀଘ୍ର କିଛି ଗୋଟେ ପଦକ୍ଷେପ ନେବାକୁ ପଡ଼ିବ। ନାଇଁ ରାଜଲକ୍ଷ୍ମୀ, ଆଉ ଚୁପ୍ ହେଇ ବସିଲେ ଚଳିବନି। ଏବେ ତ ବାଜି ଖେଳିବାକୁ ହିଁ ପଡ଼ିବ। ଓକେ।
ମାଇଁ, ଆମ କୁଳଗୁରୁ ତ କୋଉଠି ଦେଖାଯାଉନାହାନ୍ତି।
ଆରେ ସେ ତ ଫୋନ୍ କରିକି କହିଥିଲେ କି ଏଇଠି ଦେଖା ହେବେ ବୋଲି। ହଉ ହଉ, ତମେ ବ୍ୟସ୍ତ ହୁଅନି, ଆମେ କାହାକୁ ପଚାରିଦେବା ହେଲା। ନନା ପ୍ରଣାମ।
ପ୍ରଣାମ।
ଆୟୁଷ୍ମତୀ ଭବ।
ଆଚ୍ଛା, ଆମେ କୁଳଗୁରୁଙ୍କ ପାଖକୁ ଆସିଥିଲୁ। ସିଏ ଆମକୁ ଫୋନରେ ଏଇ ଜାଗାକୁ ଏଇ ସମୟରେ ଆସିବା ପାଇଁ କହିଥିଲେ। ଆପଣ ଜାଣିଛନ୍ତି କି ସେ ଏବେ କୋଉଠି ଅଛନ୍ତି?
ଆପଣମାନେ ଏଇଠି ଅପେକ୍ଷା କରନ୍ତୁ, ମୁଁ ତାଙ୍କୁ ଡାକି ଦେଉଛି।
ଆଜ୍ଞା। ନନା, ଏଇ ଭୋଗ ଆଣିଥିଲୁ ଠାକୁରଙ୍କ ପାଖରେ ଲାଗି କରିବା ପାଇଁ। ମାନିନୀ, ବସ।
ସୌଭାଗ୍ୟବତୀ ଭବ। କୁହ ମା।
କହିବାର ଆଉ କ'ଣ ଅଛି ଗୁରୁଦେବ, ମୁଁ ତ ଆପଣଙ୍କ ସହିତ ଫୋନରେ ସବୁ କଥା ହେଇଯାଇଥିଲି। ଆମ ମାନିନୀ ଏବେ ମା ହେବାକୁ ଯାଉଛନ୍ତି, ସେଇଥିପାଇଁ ଆପଣଙ୍କ ପାଖରୁ ଆଶୀର୍ବାଦ ଆଉ ପରାମର୍ଶ ନେବାକୁ ଏଠିକି ଆସିଛୁ।
ଓମ୍। ତମ ହାତ ଦେଖେଇଲ? ନାଇଁ, ବାଁ ହାତ।
କ'ଣ ହେଲା ଆଜ୍ଞା? ଆପଣ କ'ଣ ଦେଖିଲେ?
ସବୁ କୁଶଳ ମଙ୍ଗଳ ଅଛି ତ?
ପିଲାର ଜନ୍ମ ହେବାର କଥାକୁ ନେଇ ବହୁ ବାଧାବିଘ୍ନ ଉପୁଜିବାର ସଂକେତ ମିଳୁଛି। ତା ସହିତ ଘୋର ସମସ୍ୟା ମାଡ଼ି ଆସିବାର ସମ୍ଭାବନା ମଧ୍ୟ ରହିଛି।
ଇଏ ଆପଣ କ'ଣ କହୁଛନ୍ତି ଗୁରୁଦେବ, ଏମିତି କେମିତି?
ଦେଖ ମା, ମୁଁ କୋଉ ଜ୍ୟୋତିର୍ବିଦ ନୁହଁ ଯେ ଏଠି ବସି ଭବିଷ୍ୟତ ଗଣନା କରୁଛି। ଈଶ୍ୱରଙ୍କର ଅପାର କରୁଣାରୁ ମୋତେ ସକାରାତ୍ମକ ଏବଂ ନକାରାତ୍ମକ ଶକ୍ତିର ଆଭାସ ଆପେ ଆପେ ମିଳିଯାଏ, ଆଉ ତାରି ବଳରେ ଯାହା ମୁଁ ତମମାନଙ୍କୁ ପରାମର୍ଶ ଦିଏ।
ଏବେ ତାହେଲେ ଆମେ କ'ଣ କରିବା?
ମୁଁ କେବଳ ତୁମକୁ ଏତିକି ପରାମର୍ଶ ଦେବି ମା, ତମେ ସମର୍ପଣ ହୃଦୟରେ ଭଗବାନଙ୍କୁ ପ୍ରାର୍ଥନା କର, ଆଉ ତମ ଘରେ ଗୋଟେ ଶାନ୍ତି ହୋମ ପୂଜାର ଆୟୋଜନ କର। ହେଲେ ଗୋଟେ କଥା ମନେ ରଖିବ ମା, ବିଧିର ବିଧାନକୁ କେହି କେବେ ଟାଳି ପାରି ନାହିଁ କି ଟାଳି ପାରିବ ବି ନାହିଁ। ଆମେ ଭଗବାନଙ୍କ ପାଖରେ କେବଳ ଆମର ପ୍ରାର୍ଥନା ରଖିବା, ବାକି ସବୁ ସିଏ ବୁଝିବେ।
ତାହେଲେ ଆମେ ଶାନ୍ତି ହୋମ ପୂଜାଟା କେବେ କରିବା, ତାର ସମୟ ଆପଣ ହିଁ ନିର୍ଦ୍ଧାରିତ କରି କୁହନ୍ତୁ।
ଚୈତନ୍ୟ, ଟିକେ ପାଞ୍ଜିଟା ଆଣିଲ, ସମୟ ଦେଖିବା। ଆସନ୍ତାକାଲି ସନ୍ଧ୍ୟା ସମୟଟି ଏ ଶାନ୍ତି ହୋମ ପାଇଁ ଉପଯୁକ୍ତ ବେଳା। ତେଣୁ ଏବେଠୁ ସେଇ ଅନୁସାରେ ତୁମେ ପ୍ରସ୍ତୁତି କରିବା ଆରମ୍ଭ କରିଦିଅ।
ଆଜ୍ଞା, ଠିକ୍ ଅଛି ତାହେଲେ।
ହ୍ୟାଲୋ, କୋଉଠି ପହଞ୍ଚିଲ?
ନାଇଁ ନାଇଁ ନାଇଁ, ଶୁଣ, ସାମ୍ନା ଗେଟ୍ ପଟେ ଆସିବା କିଛି ଦରକାର ନାହିଁ। ମୋ ଘରର ପଛପଟ ଗେଟ୍ ଦେଖିଛ? ଦେଖିଛ? ଭେରି ଗୁଡ୍, ତମେ ସିଧା ସେଇଠିକି ଆସି ପହଞ୍ଚ। ହଁ ହଁ ହଁ, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚି, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚି। କିନ୍ତୁ ଶୁଣ, ଟିକେ ସାବଧାନ ରହିବ ମୁଁ ପହଞ୍ଚିଲା ଯାଏଁ। ଆଉ କଲ୍ କରିବନି ମୋତେ। ଓକେ, ମୁଁ ପହଞ୍ଚି, ଶୀଘ୍ର ପହଞ୍ଚିବାକୁ ପଡ଼ିବ। ଆରେ ମୁଁ ଏପଟେ କୁଆଡ଼େ ଯାଉଛି? ମୁଁ ତ ସେ ପିଲାକୁ କହିଲି ଘର ପଛପଟକୁ ଆସିବାକୁ। ମୁଁ ବି ନା, କିଏ ଦେଖିନାହାନ୍ତି ତ? ନାଇଁ।
ଓହୋ ଶିଟ୍, ଏତେ ଶୀଘ୍ର ସମୟଟା ପଳାଉଛି ଜଣା ବି ପଡ଼ୁନି। କହିଥିଲି ଜିନିଷ ଆଣିବା ପାଇଁ, କ'ଣ କଲା ସେ? ହ୍ୟାଲୋ, ହଁ, ଭିତରକୁ ଆସ।
ସାର୍।
ହଁ, ସେ ସୁଦାମ ବାବୁ କୁଆଡ଼େ ଗଲେ କି?
ସାର୍, ସେ ଘରକୁ ପଳେଇଲେଣି।
ଘରକୁ ପଳେଇଲେଣି? ମୁଁ ତାଙ୍କୁ କହିଥିଲି ଅମିତ କି କହିବା ପାଇଁ ଯେ ପରିବା ଆଉ ଫଳ ଆଣିବା ପାଇଁ, ସେ ଆଣିଛନ୍ତି?
ହଁ ସାର୍, ସେ ସବୁତକ ନେଇ ଆସିଛି, ଆପଣଙ୍କ ଗାଡ଼ି ଡିକିରେ ରଖିଦେଇଛି।
ରଖିଦେଇଛନ୍ତି ତ? ଓକେ, ଠିକ୍ ଅଛି, ତମେ ଯାଅ, ଯାଅ ତମେ। Thank God.
Please Neha aunty, ତମେ ସେ ସଟଲଟାକୁ ଆଣିଦିଅ ନା।
ମୁଁ ଜମା ନୁହଁ, ମୁଁ ଆଣିବିନି।
କାହିଁକି ଆଣିପାରିବନି ଯେ? ଯଦି ତମେ ଆଣିବନି ତାହେଲେ ଆମେ କେମିତି ଖେଳିବା ଯେ? ପ୍ଲିଜ ନା ଆଣ୍ଟି, ଆଣିଦିଅ ନା।
ମୁଁ ଥରେ କହିଲି ନା ମୁଁ ଆଣିପାରିବିନି ମାନେ ଆଣିପାରିବିନି, ବାସ୍। ତୋର ଦରକାର ତୁ ଯାଇକି ନେଇକି ଆସ, ମୁଁ ଯାଇପାରିବିନି।
ଛୋଟ ପିଲାଟାକୁ ଆଣିବାକୁ କହୁଛ ନା ଆଣ୍ଟି, ତମକୁ ଟିକେ ଖରାପ ଲାଗୁନି?
ଖରାପ ଲାଗିବ? ଏ ଖରାପ କ'ଣ ପାଇଁ ଲାଗିବ? ହଁ, ଛୋଟ ପିଲାଟା ଯଦି ବଡ଼ ପିଲାମାନଙ୍କ ସହିତ ମିଶିକି ଖେଳି ପାରୁଛି ତାହେଲେ ସାମାନ୍ୟ ସଟଲଟାକୁ ସେ ଆଣିପାରିବନି? ଆଉ ତା ଛଡ଼ା ତାକୁ ପକେଇଛି କିଏ? ତାକୁ ତ ତୁ ହିଁ ହିଟ୍ କରି ପକେଇଛୁ। ଏବେ ଆଣିବା ଦାୟିତ୍ୱ ବି ତୋର, ମୁଁ ଆଣିପାରିବିନି।
ପ୍ଲିଜ ନା ଆଣ୍ଟି, ଆଣିଦିଅ ନା।
ଏ ର ର ର ର ର, ତୁ ମୋତେ ସବୁବେଳେ ନେହାଣ୍ଟି ନେହାଣ୍ଟି କ'ଣ ଡାକୁଛୁ? ହଁ ଦେଖ, ତୁ ଏମିତି ମୋତେ ନେହାଣ୍ଟି ଡାକିଲେ ମୁଁ ତୋ ପାଇଁ କିଛି କରିପାରିବିନି, ମୁଁ ଆଣିପାରିବିନି, ବାସ୍। ତୁ ତୋର କେମିତି କ'ଣ ଆଣୁଛୁ ତୁ ଜାଣିଥା।
ଆଣ୍ଟିକୁ ଆଣ୍ଟି ଯଦି ଡାକିବିନି ତାହେଲେ ଆଉ କଣ ଡାକିବି ଯେ?
କାଇଁ ମୋତେ ମାଉସୀ ଡାକୁନୁ? ମୁଁ ପରା ତୋର ଗୋଟିଏ ବୋଲି ମାଉସୀ, ତୁ କ'ଣ ମୋତେ ମାଉସୀ ଡାକିପାରୁନୁ? କହିଲାକୁ ନା ଆଣ୍ଟି।
ହେ ଭଗବାନ, ଏଇ କଥାକୁ ନେଇକି ଏଇ ସବୁ କଥା। ହଉ ସରି, ଏମିତିକା ଭୁଲ ଆଉ ମୁଁ କେବେ ବି କରିବିନି ମାଉସୀ।
ହଁ, that's like my good princess.
ଏଥର ତମେ ତ ସଟଲଟାକୁ ଆଣିପାରିବ ନା?
ଆରେ ସିଓର ମାମା, ତୁ ତ ମୋତେ ମୋ ଜୀବନ ବି ମାଗିଲେ ମୁଁ ତୋତେ ଜୀବନ ବି ଦେଇଦେବି। ଇଏ ଗୋଟେ କଥା? ମୁଁ ବାସ୍ ଏଇ ଗଲି ଆଉ ଏଇ ଆସିଲି। ଏଇଟା ଧର।
Thank you Neha aunty. Sorry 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 sorry, thank you Neha ମାଉସୀ।
ତୁ ନା ବହୁତ ବଦମାସ ହେଲାଣୁ। ମୁଁ ଆସୁଛି।
ବ୍ୟାକ୍ ଡୋରଟା ଏମିତି ଖୋଲିକି କିଏ ଯାଇଛି? ଚାକରାଣୀ ହିଁ ଖୋଲିକି ଯାଇଥିବ। ହୋ,